ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗଦାଶିଳା ସର୍କଲ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏକ ଫାୟାର କଣ୍ଟ୍ରୋଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଙ୍ଗଲର ସୁରକ୍ଷା ପାଇଁ ପଦକ୍ଷେପ ଓ ତାହାର ରକ୍ଷଣାବେକ୍ଷଣ ତଥା ହଠାତ୍ ପତ୍ର ମାଧ୍ୟମରେ ଅଗ୍ନି ଯେପରି ଜଙ୍ଗଲ ମଧ୍ୟକୁ ଯାଇପାରିବ ନାହିଁ, ତାହା ଉପରେ ଏକ 4 ଦିନିଆ ଫାୟାର କଣ୍ଟ୍ରୋଲ କାର୍ଯ୍ୟକ୍ରମ ଗଦାଶିଳା ସର୍କଲ ଡିଭିଜନରେ ହୋଇଯାଇଛି। ତେବେ ନୂତନ ଭାବେ ଆସିଥିବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ ରିଙ୍କୁ କୁମାରୀ ଓ ଗଦାଶିଳା ସର୍କଲ ଫରେଷ୍ଟର ଶ୍ରୀ ରବିନାରାୟଣ ନାୟକ ଏହାକୁ ପ୍ରକାଶ କରିଛନ୍ତି।
ଫରେଷ୍ଟ ଗଦାଶିଳା ସେକ୍ସନ, ଢେଙ୍କାନାଳ ଡିଭିଜନ। ଏବଂ ଯେଉଁ କାମ ଚାଲିଛି, ଏଇଟା ଫାୟାର ଲାଇନ୍ କାମ ଚାଲିଛି। ତାର ଫାୟାର ଲାଇନ୍ କେବଳ ଜଙ୍ଗଲ ସୁରକ୍ଷା କରିବା ପାଇଁ ନିଆଁ ଆୟତ୍ତ କରି କଣ୍ଟ୍ରୋଲ କରିକି ଆମେ କରିବୁ। ଏଥିପାଇଁ ଯେଉଁ ଫାୟାର ଲୋକଙ୍କୁ ଲଗେଇକି ତାକୁ ଫାୟାର ୱାଚର ଲଗେଇକି ତାକୁ ଲାଇନ୍ କାଟୁଛୁ। ପତ୍ର ଏକାଠି କରିକି ତାକୁ ସକାଳୁ ବର୍ଣ୍ଣିଂ କରିବୁ, କଣ୍ଟ୍ରୋଲ ବର୍ଣ୍ଣିଂ ଆମେ।
ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।